ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ସଦର ରେଞ୍ଜ ଜୀବନଖୋଲ ଛକରେ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ ଧକ୍କାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟ୍ରକ୍ ଚକା ତଳେ ଚାପି ହୋଇ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆଉ ଗୋଟିଏ ହାତୀ ଆହତ ହୋଇଛି। ରାସ୍ତା ପାର ହେବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ଭୋରରୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେମିତି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ ଧକ୍କାରେ ହାତୀର ମୃତ୍ୟୁ ହୋଇଛି, ବର୍ତ୍ତମାନ କ'ଣ ତାଜା ସ୍ଥିତି ରହିଛି ଏବଂ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ବନ୍ଦିତା, ଯାନବାହନ ଚଳାଚଳ କଥା ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାତୀୟ ରାଜପଥ 55ରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଯେହେତୁ ଭୋର ସମୟରେ ଅନୁମାନ କରାଯାଉଛି ଯେଉଁଭଳି ଭାବରେ ରକ୍ତସ୍ରାବ ହେଉଛି, ଯେଉଁ ଟ୍ରକ୍ ଚକା ତଳେ ଯୋଉ ଦନ୍ତା ହାତୀଟି ପଡି ରହିଛି, ମୃତ ହାତୀଟି, ତ ଏଥିରୁ ଅନୁମାନ କରାଯାଉଛି ଯେ ଭୋର ସମୟରେ ଅର୍ଥାତ୍ ସମୟ 5ଟାରୁ 5:30 ଭିତରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ଘଣ୍ଟା ପାଖାପାଖି ମଧ୍ୟ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ଟିମ୍ ପହଞ୍ଚିଛି ଏବଂ ଯେହେତୁ ବର୍ତ୍ତମାନ ସେଠି ଗୋଟେ ପରିସ୍ଥିତି ଉପୁଜିଛି, ସେଠି ବର୍ତ୍ତମାନ ଶତାଧିକ ଗାଡି ବି ଅଟକି ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ। ଏପଟେ କଟକ କଥା ଯଦି କହିବା, ସେପଟେ ଅନୁଗୁଳ କଥା କହିବା, ତେବେ ଚଳାଚଳ ବର୍ତ୍ତମାନ ହୋଇପାରୁନାହିଁ ଗାଡି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି ଏବଂ ପରିସ୍ଥିତିକୁ କିଭଳି ଭାବରେ କେତେ ଶୀଘ୍ର ସ୍ୱାଭାବିକ କରାଯାଇ ପାରିବ ଏବଂ ଯେହେତୁ ମଝି ରାସ୍ତାରେ ପଡି ରହିଛି ଜାତୀୟ ରାଜପଥର ଟ୍ରକ୍ ରହିଛି ଏବଂ ଟ୍ରକ୍ ଚକା ତଳେ ଏବେ ବି ହାତୀ ପଡି ରହିଛି, ତାକୁ କିଭଳି ଭାବରେ କେତେ ଶୀଘ୍ର ତାକୁ ସେଠୁ ରେସ୍କ୍ୟୁ କରାଯିବ, ହଟାଯିବ, ତ ସେ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାର କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଦେଖନ୍ତୁ, ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଭୋର ସମୟରେ ଏତେ ବଡ ଦୁର୍ଘଟଣା ଘଟିଛି ବନ୍ଦିତା, ରାସ୍ତାର ପାଖାପାଖି ଉଭୟ ପାର୍ଶ୍ୱରେ ଲାଗିକି ରହିଛି, ବୋର୍ଡ ମଧ୍ୟ ଲାଗିଛି ଯେ ହାତୀ ଯାତାୟାତ ପଥ ବୋଲି ରହିଛି। ତା ବାଦ ବି ରାତିରେ ପ୍ରକୃତରେ ଏଠି ବନ ବିଭାଗ ଟିମ୍ କୋଉଠି ନା କୋଉଠି, ଯେହେତୁ ସେଇ 55 ନମ୍ବର ଜାତୀୟ ରାଜପଥ ସେଇ ପାଖାପାଖି ଅଞ୍ଚଳରେ ସବୁବେଳେ ହାତୀ ପାର ହଉଛନ୍ତି, ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମଧ୍ୟ ପ୍ରାୟ ଦିନ ପାର ହଉଛନ୍ତି। ତ ଏନେଇ ବନ ବିଭାଗ ପ୍ରକୃତରେ ସେଠି ଗୋଟେ ପ୍ରକାର ଟିମ୍ ମୁତୟନ ରହିବା କଥା, କିଭଳି ଭାବରେ ହାତୀ ମାନେ ସୁରକ୍ଷିତ ଭାବରେ ଯେତେବେଳେ ପାର ହଉଛନ୍ତି NH 55, ତ ତାକୁ ଉପରେ ନଜର ରଖିବା କଥା। କିନ୍ତୁ କୋଉଠି ନା କୋଉଠି କାର୍ଯ୍ୟରେ ଅପାରଗତା ରହିଛି ବନ ବିଭାଗର, ଯେଉଁଥିପାଇଁ ଏତେ ବଡ ଦୁର୍ଘଟଣା ଘଟିଗଲା ଏବଂ ଆଉ ଗୋଟେ ହାତୀ ମଧ୍ୟ ଆହତ ହୋଇଛି। କିନ୍ତୁ ଯେହେତୁ ଆହତ ପରେ ବର୍ତ୍ତମାନ ସେ ଜଙ୍ଗଲ ଭିତରକୁ ପଳେଇଛି, ବର୍ତ୍ତମାନ ସୁଦ୍ଧା ତାକୁ ଠାବ କରିବା ପାଇଁ ମଧ୍ୟ ବନ ବିଭାଗର ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ଯେଉଁ ହାତୀ ମୃତ ତ ହୋଇଛି, ଯେଉଁ ହାତୀ ଆହତ ହୋଇଛି ତାକୁ ସେ କେତେ ମାତ୍ରାରେ ଆହତ ହୋଇଛି, ତାକୁ ବନ ବିଭାଗ ଠାବ କରିବାରେ ସମର୍ଥ ହେଉଛି କି ନାହିଁ, ଏବଂ ଯଦି ତାକୁ ଠାବ କରୁଛି ତାପରେ ତାର କିଭଳି ଭାବରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ। ତ ଏ ନେଇ ବର୍ତ୍ତମାନ ପୁରା ବନ ବିଭାଗ ପକ୍ଷରୁ ପ୍ରୟାସ ମଧ୍ୟ ଜାରି ରହିଛି ବନ୍ଦିତା।
ବିଲକୁଲ, ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି ଆହତ ହାତୀକୁ ଖୋଜିବା ପାଇଁ ଏବଂ ତାର ଚିକିତ୍ସା କେମିତି ତ୍ୱରାନ୍ୱିତ ହୋଇପାରିବ। ଅନ୍ୟପଟରେ କେତେ ଜଲ୍ଦି ଯାନବାହନ ଚଳାଚଳ ରାସ୍ତାରେ ଜାତୀୟ ରାଜପଥ ଉପରେ ସ୍ୱାଭାବିକ ହୋଇପାରିବ ତାହା ମଧ୍ୟ ପ୍ରାଥମିକତା ରହୁଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଗତକାଲି ଅପରାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କାଉରିଆପାଳ ଗଇଲ ଛକ ନିକଟ 55 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା ହାତୀପଲଙ୍କୁ। ହାତୀପଲ ଜାତୀୟ ରାଜପଥ ପାର ହେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ହାତୀପଲ ରାସ୍ତା ପାର ହେବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଯାନବାହନ। ଏହି ହାତୀପଲ ମହାବୀର ରୋଡ ରେଞ୍ଜରୁ ବ୍ରାହ୍ମଣୀ ନଦୀ ପାର ହୋଇ ରାସ୍ତା ଆରପଟକୁ ଯାଇଥିଲେ। ଜାତୀୟ ରାଜପଥ ପାର ହୋଇ ହାତୀପଲ ଗଇଲ ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ହାତୀପଲଙ୍କୁ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆଜି ବସନ୍ତ ପଞ୍ଚମୀ। ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଘରେ ଘରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ସ୍କୁଲ କଲେଜରେ ସ୍ୱତନ୍ତ୍ର ପରିବେଶ ଦେଖିବାକୁ ମିଳିଛି। ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ମାଙ୍କ ଆବାହନରେ ପୁରି ଉଠୁଛି ଶିକ୍ଷାନୁଷ୍ଠାନ। ନୂଆ ପୋଷାକ ପିନ୍ଧି ହାତରେ ପୂଜା ସାମଗ୍ରୀ ଧରି ସ୍କୁଲରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଏଥିସହ ବିଦ୍ୟାଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବଂ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଆଜି ହେବ କାଠ ଅନୁକୂଳ।
ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ କରାଯାଉଛି। ଏନେଇକି ସିଧାସଳଖ ଆଲୋଚନା କରିବା ଏବଂ ସିଧାସଳଖ ଯିବା ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀଙ୍କର ମା ସରସ୍ୱତୀଙ୍କର କେମିତି କ'ଣ ପୂଜାର୍ଚ୍ଚନା କରାଯାଉଛି ସେଠାରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠିକି ପୂଜା ପାଠ ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି। କୁନି କୁନି ପିଲାମାନେ ନିଜେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ବଡ଼ି ଭୋରୁ। ଯେହେତୁ ଆଜି ଶ୍ରୀ ପଞ୍ଚମୀ, ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା, ସେଥିପାଇଁ ପିଲାମାନେ ବିଳମ୍ବ ନ କରି ବଡ଼ି ଭୋରୁ ପଳାଇ ଆସିଛନ୍ତି ମନ୍ଦିରକୁ ଏବଂ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ଆଉ ସବୁ ଗୁରୁମା ଏବଂ ଯେଉଁ ଗୁରୁଜୀମାନେ ଆସି ପହଞ୍ଚିଛନ୍ତି ଆଉ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଆଜି ଯେହେତୁ ପୂଜା ଅର୍ଚ୍ଚନା, ସେଥିପାଇଁ ଦେଖନ୍ତୁ ପୁଷ୍ପାଞ୍ଜଳି ବର୍ତ୍ତମାନ ସରିଛି। ବର୍ତ୍ତମାନ ପିଲାମାନେ ଆଉ କିଛି ସମୟ ପରେ ଯାହା କୁହାଯାଉଛି କି ଘରକୁ ଫେରିବେ, କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଗୁରୁଜୀ ଗୁରୁମାଙ୍କ ସହିତ, ପ୍ରକୃତରେ ଆଜି କେତେବେଳେ ପୂଜା ଅର୍ଚ୍ଚନା ହେଇଥିଲା। ଆଉ ଦେଖୁଛନ୍ତି, ବଡ଼ କଥା ହେଲା ଦେଖିବେ ବନ୍ଦିତା, ପିଲାମାନେ ପୂଜା ପାଠ ଭୁଲିଗଲେଣି, କିନ୍ତୁ ଏଇ ସ୍କୁଲରେ ଦେଖନ୍ତୁ ଗୋଟେ ନିଆରା ଢଙ୍ଗରେ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି ଆଉ ବ୍ରାହ୍ମଣଙ୍କ ପୂଜା ଅର୍ଚ୍ଚନା ଯେଉଁ ରହିଛି, ମନ୍ତ୍ର ଉଚ୍ଚାରଣକୁ ସେମାନେ ଅନୁସରଣ କରି ନିଜେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମା ଗୁରୁମା, ଆଜି କ'ଣ ଦେଖୁଛନ୍ତି, କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଆଉ ବର୍ତ୍ତମାନ ଯେହେତୁ ଆଜି ଗୋଟେ ନିଆରା ଢଙ୍ଗ ଚାଲିଛି, ଏଠି ଆସନ୍ତୁ।
ଅଦ୍ୟ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥି, ମା ସରସ୍ୱତୀ ଦେବୀଙ୍କର ପୂଜା ଆରାଧନା ଆମ ବିଦ୍ୟାଳୟରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି, ଅର୍ଚ୍ଚନା କାର୍ଯ୍ୟକ୍ରମ, ଯେଉଁଟାକି 1992 ମସିହାରୁ ଆମ ବିଦ୍ୟାଳୟ ତାକୁ ଆପଣେଇ ନେଇଛି। ପିଲାମାନଙ୍କର କେବଳ ବିଦ୍ୟା ଅଧ୍ୟୟନ ସହିତ ଯୋଗ ଶାରୀରିକ ଶିକ୍ଷାଯାଏ, ତତ୍ ସହିତ ଆଧ୍ୟାତ୍ମିକ ଭାବନା ପିଲାମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପିଲାମାନେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିଥାନ୍ତି। ନିଜେ ନିଜେ ସେମାନେ ତାଙ୍କର ଫଟୋ, ଧୂପ, ଦୀପ, ଭୋଗ, ରାଗ, ନୈବେଦ୍ୟ ସବୁ ଆଣିଥାନ୍ତି ଏବଂ କାହା ପରେ କେଉଁ ପୂଜାର ବିଧି ସେମାନେ ଛୋଟବେଳୁ ଶିକ୍ଷା ଲାଭ କରିଥାନ୍ତି।
ଛୋଟବେଳୁ ଶିକ୍ଷା ଲାଭ କରିବେ। ଯେହେତୁ ପିଲାମାନେ ଏବେ ବର୍ତ୍ତମାନ ବେଦ ଉଚ୍ଚାରଣ ଭୁଲିଗଲେଣି, ପୂଜା ଅର୍ଚ୍ଚନା ଭୁଲିଗଲେଣି, ତ ଏଇ ଗୋଟେ ପରମ୍ପରା ଗୋଟେ ସୃଷ୍ଟି କରିବା ପାଇଁ, ମନେ ରଖିବା ପାଇଁ ଏବେ କରାଯାଉଛି।
ଆଜ୍ଞା, ଏଇ ଯେଉଁ ପୂଜା ବିଧି, ଏହାଦ୍ୱାରା ପିଲାମାନଙ୍କର ମନରେ, ତାଙ୍କର ମାନସିକ ସ୍ତରରେ ସେମାନେ ତାଙ୍କର ଭାବନା ଗୋଟେ ଆସେ। ପୂଜା ବିଧି, କେଉଁ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁର ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ, ୟାରି ମାଧ୍ୟମରେ ଗୋଟେ ପୂଜା କରିବାର ସେମାନେ ସ୍ରୋତ, ସେ ମାଧ୍ୟମରେ ସେମାନେ ଗତି କରିଥାନ୍ତି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବନ୍ଦିତା, ସବୁଠାରୁ ଅତେ ନିଆରା ପୂଜା ଚାଲିଛି, ଯୋଉଠିକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ ଆଉ ତାଙ୍କୁ ଅନୁସରଣ କରୁଛନ୍ତି ଆମ ଛାତ୍ରଛାତ୍ରୀମାନେ। ସବୁଠାରୁ ଅତି ନିଆରା ଢଙ୍ଗରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଯୋଉଠିକି ପିଲାମାନେ ନିଜେ ଏଠି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ପୂଜା ପାଠ କରୁଛନ୍ତି।
ବିଲକୁଲ, ପୁରାତନ ପ୍ରଥା ପରମ୍ପରାକୁ ବର୍ତ୍ତମାନ ମଧ୍ୟ ସ୍ମରଣ ରଖିବା ପାଇଁ ଏମିତି ନିଆରା ପୂଜା ବିଧିର ଆୟୋଜନ କରାଯାଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବଂ ଛାତ୍ରଛାତ୍ରୀମାନେ ବେଶ ବଡ଼ି ଭୋରୁ ସେମାନଙ୍କର ପୋଷାକ, ନୂଆ ବସ୍ତ୍ର ପରିଧାନ କରି ବର୍ତ୍ତମାନ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ମା ବିଦ୍ୟାଦାତ୍ରୀଙ୍କର ଏବଂ ଏନେଇ ସ୍କୁଲରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। କେମିତି ଇଂରାଜୀରେ କଥା ହେବେ ସେ ନେଇ ପିଲାଙ୍କୁ ଶିଖାଯିବ। ଭିତ୍ତିଭୂମିର ବିକାଶ ପାଇଁ ପ୍ରତି ସ୍କୁଲକୁ ମିଳିବ 25 ଲକ୍ଷ ଟଙ୍କା। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ନିକଟସ୍ଥ ସ୍କୁଲ ସହ ମିଶିଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ସ୍ଥାନାନ୍ତର ଭତ୍ତା। ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ ହେବ ରାଜ୍ୟର 101ଟି ସ୍କୁଲ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବଡ଼ ମେଡିକାଲରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ରୋଗୀଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 3 ଦିନ ଭିତରେ ତଦନ୍ତ ଶେଷ କରି କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଡିସେମ୍ବର 26 ତାରିଖରେ ଯାଜପୁର ଅଞ୍ଚଳର କୃଷ୍ଣଚନ୍ଦ୍ର ସାହୁ ନିଜ ମାଙ୍କ ମୁଣ୍ଡଜନିତ ରୋଗ ଦେଖାଯିବାରୁ ଏସ୍ସିବିର ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ପାଇଁ ସାଲାଇନ୍ ଲଗାଯାଇଥିଲା। କିଛି ଦିନ ପରେ ସାଲାଇନ୍ ଲାଗିଥିବା ହାତଟି ପଚି ଯାଇଥିଲା ଆଉ ହାତଟି କଟା ଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ମାଙ୍କର ମୃତ୍ୟୁ ହୋଇଥିବା କୃଷ୍ଣଚନ୍ଦ୍ର ଅଭିଯୋଗ ଆଣିଛନ୍ତି।
ଯେଉଁ ସାଲାଇନ୍ ଚାଲିଲା ଡାହାଣ ହାତରେ, 28 ତାରିଖ ଦିନ ସେଇଟା ଫୁଲିବାକୁ ଲାଗିଲା, ଯାହାଫଳରେ ଆମେ ଡକ୍ଟରଙ୍କୁ କହିଲୁ, ଡକ୍ଟର କିଛି ଧ୍ୟାନ ଦେଲେନି। ସେ ହାତଟା ଆସ୍ତେ ଆସ୍ତେ ଫୁଲିକି ଗୋଟେ ବଡ଼ ଫୋଟକା ହେଇଗଲା। 15 ଦିନ ପଡ଼ିଲା ପରେ ଆଜ୍ଞା ହାତଟା ଆଜ୍ଞା ପଚିକି ଆଜ୍ଞା ପୋକ ଲାଗିଗଲା। ମାଆଙ୍କର ଆଜି ମୃତ୍ୟୁ ହେଇଗଲା। ଯଦି ସେଇଟା ଯଦି ସେଇ ଏବେ ଯେଉଁ ଟ୍ରିଟମେଣ୍ଟ କଲେ, ଯଦି ଆଜ୍ଞା ପ୍ରାଥମିକ ଅବସ୍ଥାରେ 20% ଟ୍ରିଟମେଣ୍ଟ କରିଥାନ୍ତେ, ହୁଏତ ମୋ ମା ଭଲ ହେଇଯାଇଥାନ୍ତା।
ଯାହା ଅଭିଯୋଗ ଆସିଛି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସୁସ୍ଥ ସମାଜରେ ଏଭଳି ହେବା ଉଚିତ ନୁହଁ। I have already asked the superintendent ଗୋଟେ ଇନକ୍ୱାରି କରାଯାଉ। ଯଦି କ'ଣ ଯିଏ ବି ସେଥିରେ ସମ୍ପୃକ୍ତ ଥିବ, ଆଇନ ଅନୁଯାୟୀ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଢେଙ୍କାନାଳରେ ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଉଛନ୍ତି ଓଡ଼ପଡ଼ା ବ୍ଲକ ବଉଳପୁର ପାଟଣା ଗାଁର ଅମୀର କୁମାର ଜେନା। ଅଭିଯୋଗ ଅନୁଯାୟୀ ଅମୀର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ଢେଙ୍କାନାଳ ସହରର ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଅଜିତ ତ୍ରିପାଠୀ ଭୁଲ ଇଞ୍ଜେକ୍ସନ ଦେବାରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଡାକ୍ତର ଅଜିତ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଯୁବକଙ୍କ ଦୁଇ ହାତରେ ଭିନ୍ନ ପ୍ରକାର ରକ୍ତଚାପ ଥିଲା, ଯାହା ଅତି ଜଟିଳ ଥିଲା। ସେ ତାଙ୍କୁ କଟକ ଯାଇ ଅଧିକ ପରୀକ୍ଷା ନିରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଏକ ପେନ୍ କିଲର ଇଞ୍ଜେକ୍ସନ ଦେଇଥିଲେ। ତାହା ଆଦୌ ଭୁଲ ଇଞ୍ଜେକ୍ସନ ନୁହେଁ ବୋଲି ଡାକ୍ତର ସଫେଇ ଦେଇଛନ୍ତି।
ସକାଳୁ ସେ ଟିକେ ଅସୁସ୍ଥ ଅନୁଭବ କଲା। ଅସୁସ୍ଥ ଅନୁଭବ କରିବାରୁ ତାକୁ ତା ସାଙ୍ଗମାନେ, ଦୁଇ ଜଣ ସାଙ୍ଗ ତାକୁ ନେଇ ଆସିଲେ ଆଜ୍ଞା। ଅଜିତ ତ୍ରିପାଠୀ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ନେଇ ଆସିଲେ। ସିଏ ଆଜ୍ଞା ଗୋଟେ ଇଞ୍ଜେକ୍ସନ୍ ଲେଖିଲେ। ଇଞ୍ଜେକ୍ସନ୍ ଲେଖିଲା ପରେ ସେ କହିଲେ, ଆଜ୍ଞା ଦେଖନ୍ତୁ ଏଇ ଇଞ୍ଜେକ୍ସନ୍ଟା ଠିକ୍ ନା ନାହିଁ। ପୁଣି ଠିକ୍ କହିଲେ। ତା ପାଖରେ ସେ ଯେଉଁ ମେଡ଼ିସିନ ଷ୍ଟୋର ପାଖରେ ଅଛନ୍ତି, ସେ ଯେଉଁଠିକି ରେଫର କଲେ ସେଇଠି ଆଜ୍ଞା ଇଞ୍ଜେକ୍ସନ୍ଟା ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସିଏ ତାକୁ ଘରକୁ ନେଇକି ପଳେଇଲେ। 2 ଘଣ୍ଟା ପରେ ଆଜ୍ଞା ସେ ପୁରା ଅସୁସ୍ଥ ଅନୁଭବ କଲା। କହିଲା ମୋ ଛାତିଟା ପେନ୍ ହେଇଯାଉଛି, ଛାତି ଗୋଟେ ହେଇଯାଉଛି, ହାତ କିଛି କାମ କରୁନି। ସେମାନେ ଗୋଟେ ତାକୁ ଯେତେବେଳେ ନେଇ ଆସିଲେ, ତାପରେ ସେମାନେ ଏଇଠିକି ଆଜ୍ଞା ରେଫର କରିଦେଲେ। ଏଇଠି ଆସିକି ଗୋଟିଏ ସାଲାଇନ୍ ଦେବା ଅବସ୍ଥାରେ ତାର ଆଜ୍ଞା ଡେଥ୍ ହେଇଯାଇଛି।
ଆରମ୍ଭରୁ ତ କରିବାକୁ ପଡ଼ିବ। ପେନ୍ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇଛି ତାକୁ, ଯେଉଁ ଇଞ୍ଜେକ୍ସନ୍ ଭେରି ସେଫ୍, ତାଦେହରେ କିଛି ରିଆକ୍ସନ୍ ନାହିଁ। କୌଣସି ରିଆକ୍ସନ୍ ମୁଁ ଦେଖିନି କେବେ କୌଣସି ଲୋକର। ତାକୁ ଏଇଠି ଦେଖିଲି ଯେମିତି ବିପି ଲୋ ଅଛି, ତେଣୁ ମୁଁ ଡେକ୍ସୋନା ଆଉ ଏଭିଲ୍ ତାକୁ ରିସସିଟେସନ୍ ପାଇଁ ଦେଲି। ଯାଇକିରି ସେଠି ସାଲାଇନ୍ ଲଗେଇଲି।
ସାଲାଇନ୍ ଠିକ୍ ଥିଲା ସାର୍?
ସାଲାଇନ୍ ଠିକ୍ ଥିଲା। ସବୁ ଲଗେଇଲା ପରେ ସାଲାଇନ୍ ପ୍ରାୟ 75% ଯାଇଛି। ଗଲା ପରେ ପେସେଣ୍ଟ କମ୍ ଗଲା।
ବାର୍ଡ ଫ୍ଲୁ ପରେ ଭୁବନେଶ୍ୱରରେ ଗତ 2 ଦିନ ହେବ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ପରେ ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ା ମରାଯାଇ ଗଭୀର ଗାତରେ ସେଗୁଡ଼ିକୁ ପୋତି ଦିଆଯାଉଛି। ଗତ 2 ଦିନ ଭିତରେ ହଜାରରୁ ଅଧିକ ଫାର୍ମ ଏବଂ ଦେଶୀ କୁକୁଡ଼ା ମରାଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ନଷ୍ଟ କରାଯାଇଛି। ଏଥିସହ ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଜି ବି ରାଜଧାନୀରେ କୁକୁଡ଼ା ମରା ଅଭିଯାନ ଜାରି ରହିବ ବୋଲି ଜଣାପଡ଼ିଛି। ସେପଟେ ବାର୍ଡ ଫ୍ଲୁ ପାଇଁ ଆଜି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଏହାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେସବୁର ଅନୁଧ୍ୟାନ କରିବ ଟିମ୍।
ଗୋଟେ କୁକୁଡ଼ା ଥିଲା, ଗୋଟେ କୁକୁଡ଼ା, ଦିଟା କୁକୁଡ଼ାକୁ ମାରି ଦେଇଛନ୍ତି, ଆଉ ଗୋଟେ ଦିଟା ଅଛି। ନାଇଁ, ଆଗରୁ ତ ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ କାଲିଠୁ ଶୁଣା ହଉଛି। ଦୋକାନ ବାଡ଼ି ବନ୍ଦ ଅଛି, ଆମେ ବି ଜାଣିନୁ ନା କେମିତି କ'ଣ ହବ ବୋଲି।
ଅଣ୍ଡା ତିନିଟା ଥିଲା ଖାଲି, ସେ ଯେଉଁ ରଖାଯାଇଥିଲା, ଆଗରୁ ଥିଲା ତ ରଖାଯାଇଥିଲା, ସେଇ ତିନିଟା ଖାଲି ନେଲେ, ଆଉ ନାହାନ୍ତି ସେମିତି। କୁକୁଡ଼ା ହେରିକା ତ ନାହିଁ କିଛି।
କୁକୁଡ଼ା କେତେ ଥିଲା?
କୁକୁଡ଼ା ଥିଲା 20 30ଟା ଥିଲା, ନାହିଁ ଆଉ ଟୋଟାଲି। ନା, ଆଗରୁ ସରିଯାଇଛି, 5-6 ଦିନ ସରିଯାଇଛି, ଟୋଟାଲ୍ ନାହିଁ।
ମୋ ସରକାରରେ ସାମିଲ ହୋଇଛି ଶ୍ରମ ଓ ଇଏସ୍ଆଇ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୋ ସରକାରରେ ସାମିଲ ହୋଇଛି ଏହି ବିଭାଗ। ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ବିଭାଗୀୟ ସଚିବ ଅନୁ ଗର୍ଗ, ଶ୍ରମ ବିଭାଗ ଉପଦେଷ୍ଟା ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା ସହ ଜନମଙ୍ଗଳ କାର୍ଯ୍ୟକ୍ରମ ଯେପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ତାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ।
32 districts.
Insurance Department is now covered under the Mo Sarkar initiative. It is a step forward in the empowerment of workers of our state at various levels. The Mo Sarkar become a catalyst in strengthening the trust between the government and the citizens.
ଜନପ୍ରତିନିଧି ଏବଂ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବିଭାଗର, ସମସ୍ତେ ଜନସାଧାରଣ ପାଖରେ ଉତ୍ତରଦାୟୀ ଏବଂ ଜନସାଧାରଣଙ୍କ ସେବକ ଏବଂ ତାଙ୍କୁ ବିଭିନ୍ନ ଅଫିସରେ କେମିତି ତାଙ୍କୁ ବ୍ୟବହାର ଦିଆଯାଇଛି, ତାଙ୍କର କାମ କେତେ ଶୀଘ୍ର କରାଯାଇପାରିବ, ଏସବୁ ଡାଟା ନିଆଯାଇକରି କ'ଣ ତାର ପରଫର୍ମାନ୍ସ ରହିଛି, ତାକୁ ଆଗାମୀ ଦିନ ଚେକ୍ କରାଯିବ।
କୌଣସି ଏ ଦେଶର ବା ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ହେଉଛି ଶ୍ରମଜୀବୀ ଲୋକଙ୍କର। ମେହନତି ମଣିଷର ବିନା ହାତରେ, ଶ୍ରମଜୀବୀ ଲୋକଙ୍କର ବିନା ସହଯୋଗରେ କୌଣସି ସଭ୍ୟତା ଅଗ୍ରଗତି କରିନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସରକାରରେ ଆଜି ଶ୍ରମ ବିଭାଗକୁ ସଂଯୁକ୍ତ କରିଛନ୍ତି, ଯେଉଁଟାକି ସବୁଠୁ ବଡ଼ ସଫଳତା ଆମ ପାଇଁ ଆଜି ଦିନଟି।
ଲିଙ୍ଗରାଜ ମନ୍ଦିରର ପୁରୁଣା ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ପୁରୁଣା ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନ ଗଠନ କରିଥିବା ଜଣାପଡ଼ିଛି। ନୂତନ ଟ୍ରଷ୍ଟ ବୋର୍ଡରେ ଖୋର୍ଦ୍ଧା ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ଏଥିରେ 3 ନିଯୋଗର ପ୍ରତିନିଧିଙ୍କୁ ସାମିଲ କରାଯାଇଛି। ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡର କାର୍ଯ୍ୟକାଳ 1 ବର୍ଷ ରହିବ। ପୁରୁଣା ଟ୍ରଷ୍ଟ ବୋର୍ଡର କିଛି ସଭ୍ୟଙ୍କ ବିରୋଧରେ ଅଭିଯୋଗ ଥିବାରୁ ଏହାକୁ ଭାଙ୍ଗି ଦିଆଯାଇଥିବା କୁହାଯାଉଛି। ଆଜିଠୁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ସରସ୍ୱତୀ ପୂଜା ଛୁଟି। ଆସନ୍ତାକାଲିଠାରୁ 2 ଦିନିଆ ଧର୍ମଘଟ ଡାକରା ଦେଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଘ। United Forum of Bank Union ପକ୍ଷରୁ 9ଟି ପ୍ରମୁଖ ବ୍ୟାଙ୍କ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟଦିବସ ଆଦି 12 ଦଫା ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ସେହିପରି ଫେବୃଆରୀ 2 ତାରିଖ ରବିବାର ପଡୁଛି, ତେଣୁ ଆଜିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାଙ୍କ ଛୁଟି ରହିବ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଶାନ୍ତି ଓ ଅହିଂସାର ମାର୍ଗ ଦେଖାଇ ଆସିଥିବା ମହାତ୍ମା ଗାନ୍ଧୀଙ୍କ ଏହି ତିରୋଧାନ ଦିବସରେ ଆସାମରେ ଶାନ୍ତି ପ୍ରତିଷ୍ଠା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଆସାମର ଦୁର୍ଦ୍ଧର୍ଷ ବିଦ୍ରୋହୀ ଗୋଷ୍ଠୀ National Democratic Front of Bodoland ବା ଏନ୍ଡିଏଫ୍ବି ସହ କେନ୍ଦ୍ର ସରକାରଙ୍କର ଶାନ୍ତି ଚୁକ୍ତି ଅନୁସାରେ ଆଜି 1550 ଜଣ ବୋଡୋ ବିଦ୍ରୋହୀ ଆତ୍ମସମର୍ପଣ କରିବେ। ଉତ୍ତର ପୂର୍ବ ରାଜ୍ୟରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ରକ୍ତପାତର ଅନ୍ତ ହେବ। ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ବୋଡୋ ଆନ୍ଦୋଳନ। ବୋଡୋ ଅଞ୍ଚଳ ଏବଂ ଆସାମର ବିକାଶ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେମାନଙ୍କ ସହ ହୋଇଥିବା ତ୍ରିପାକ୍ଷିକ ଶାନ୍ତି ଚୁକ୍ତି ଅନୁଯାୟୀ ଗଠନ ହେବ ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ରିଜନ୍। ବୋଡୋ ଲୋକଙ୍କୁ ପାର୍ବତ୍ୟ ଆଦିବାସୀର ମାନ୍ୟତା ଦିଆଯିବା ପାଇଁ ପ୍ରକ୍ରିୟା ବି ତ୍ୱରାନ୍ୱିତ କରାଯିବ। ସେହିଭଳି ଦେବନାଗରୀ ଲିପିରେ ଲେଖାଯାଉଥିବା ବୋଡୋ ଆସାମର ସହଯୋଗୀ ସରକାରୀ ଭାଷାର ମାନ୍ୟତା ପାଇବ। ସେହିପରି ବୋଡୋ ଅଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥରେ medical institute, hotel management, mother dairy plant, ଗୋଟିଏ ଏନ୍ଆଇଟି ମଧ୍ୟ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ସୁଭାଷ ବୋଷଙ୍କର ଜୟନ୍ତୀ ଅର୍ଥାତ୍ ଗତ 23 ତାରିଖରେ ଆସାମ ରାଜଧାନୀ ଗୁଆହାଟୀରେ ବେଆଇନ ଘୋଷିତ 8ଟି ସଂଗଠନର 644 ଜଣ ଉଗ୍ରବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିଲେ। ଏବେ ଆସନ୍ତୁ ଦେଖିବା ବୋଡୋଲ୍ୟାଣ୍ଡ ବିବାଦ କ'ଣ। ପ୍ରାୟ 50 ବର୍ଷ ପୂର୍ବେ ଆସାମର ବୋଡୋ ବହୁଳ ଅଞ୍ଚଳରେ ଅଲଗା ରାଜ୍ୟ ଦାବି ନେଇ ଆରମ୍ଭ ହୋଇଥିଲା ହିଂସାତ୍ମକ ବିରୋଧ ପ୍ରଦର୍ଶନ। ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ନେଇଥିଲା ଏନ୍ଡିଏଫ୍ବି। ପରବର୍ତ୍ତୀ ସମୟରେ ଏହି ବିରୋଧ ଏତେ ତୀବ୍ର ହେଲା ଯେ ସରକାର 1967ରେ ଏନ୍ଡିଏଫ୍ବି ଉପରେ ବ୍ୟାନ୍ ଲଗାଇଲେ। 1987ରେ ପୁଣି ଥରେ ବୋଡୋଲ୍ୟାଣ୍ଡ ଗଠନ ଦାବି ଉଠାଇଲା ଅଲ୍ ବୋଡୋ ଷ୍ଟୁଡେଣ୍ଟସ୍ ୟୁନିୟନ। ୟୁନିୟନର ତତ୍କାଳୀନ ନେତା ଉପେନ୍ଦ୍ରନାଥ ଆସାମକୁ ଭାଗ ଭାଗ କରିବାକୁ ଦାବି କଲେ। ରାଜନୈତିକ ଆନ୍ଦୋଳନ ସହ ହିଂସା ଜରିଆରେ ଅଲଗା ବୋଡୋଲ୍ୟାଣ୍ଡ ଗଠନ ପାଇଁ ଆରମ୍ଭ ହେଲା ପ୍ରୟାସ। 1986 ଅକ୍ଟୋବରରେ ରଞ୍ଜନ ଦାଇମାରୀ ଗଠନ କଲେ ବୋଡୋ ସିକ୍ୟୁରିଟି ଫୋର୍ସ। ପରେ ଏହାର ନାମ ରଖାଗଲା National Democratic Front of Bodoland ବା ଏନ୍ଡିଏଫ୍ବି। ତେବେ 1990ରେ ସୁରକ୍ଷା ବଳ ଏନ୍ଡିଏଫ୍ବି ବିରୋଧରେ ବ୍ୟାପକ ଅଭିଯାନ ଆରମ୍ଭ କରିବାରୁ ଏନ୍ଡିଏଫ୍ବି ଉଗ୍ରବାଦୀମାନେ ଭୁଟାନ ପଳାଇଥିଲେ। 2000 ମସିହାରେ ଭୁଟାନ ସେନା ଭାରତୀୟ ସେନା ସହ ମିଶି ଏନ୍ଡିଏଫ୍ବି ବିରୋଧରେ ଅଭିଯାନକୁ ଜୋରଦାର କରିବାରୁ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ଏହି ସମୟ ମଧ୍ୟରେ ହିଂସାତ୍ମକ ବୋଡୋ ଆନ୍ଦୋଳନରେ ପ୍ରାୟ 2823 ଜଣଙ୍କ ମୃତ୍ୟୁ ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅକ୍ଷୟ ସିଂ ଠାକୁର କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ସେପରି ଫାଶୀ ପାଇବାକୁ ଥିବା ଆଉ ଜଣେ ଦୋଷୀ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଛି। ବିନୟ ଶର୍ମା ଗତକାଲି ଅପରାହ୍ନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ବିନୟର ଓକିଲ ଏପି ସିଂ ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ନିମନ୍ତେ ଅଦାଲତଙ୍କ ପକ୍ଷରୁ ମୃତ୍ୟୁ ପରୱାନା ଜାରି ହେବା ପରେ ବିନୟ ଶର୍ମା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ରୋମାଞ୍ଚକର ମ୍ୟାଚ୍ରେ ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ର ତୃତୀୟ ମ୍ୟାଚ୍ ଜିତି ସିରିଜ୍କୁ ଆଗୁଆ 3-0ରେ କବ୍ଜା କରିନେଇଛି ଭାରତ। ସୁପର ଓଭରରେ ଫଳାଫଳ ବାହାରିଥିବା ଏହି ମ୍ୟାଚ୍ର ଶେଷ ଦୁଇଟି ବଲ୍ରେ ଟିମ୍ ଇଣ୍ଡିଆକୁ ବିଜୟ କରାଇଥିଲେ ରୋହିତ ଶର୍ମା।
ସୁପର ଓଭର ସୁପର ବିଜୟ, ହିଟମ୍ୟାନଙ୍କ ଧମାକା, ନ୍ୟୁଜିଲାଣ୍ଡ ବୋଲ୍ଡ, ମ୍ୟାଚ୍ ସହ ସିରିଜ କବ୍ଜା କଲା ଭାରତ।
ହ୍ୟାମିଲ୍ଟନର ସେଡିନ୍ ପାର୍କ ସୁପର ଓଭର। ଭାରତ ଆଗରେ ବିଜୟ ପାଇଁ ନ୍ୟୁଜିଲାଣ୍ଡ ଟାର୍ଗେଟ ରଖିଲା 18 ରନ୍। ମଇଦାନକୁ ଓହ୍ଲାଇଲେ ରୋହିତ ଶର୍ମା ଓ ଲୋକେଶ ରାହୁଲ, ବୋଲର ଟିମ୍ ସାଉଦି। ପ୍ରଥମ ବଲ୍ରେ ରୋହିତ ଶର୍ମା ନେଲେ 2 ରନ୍। ଦ୍ୱିତୀୟ ବଲ୍ରେ ଆସିଲା ମାତ୍ର 1 ରନ୍। ତୃତୀୟ ବଲ୍ରେ ଚୌକା ମାରିବାରେ ସଫଳ ହେଲେ ରାହୁଲ। ଚତୁର୍ଥ ବଲ୍ରେ ଆସିଲା ମାତ୍ର 1 ରନ୍। ପ୍ରଥମ ଚାରିଟି ବଲ୍ରୁ 8 ରନ୍। ବାକି ଦୁଇଟି ବଲ୍ରୁ ବିଜୟ ପାଇଁ ଆବଶ୍ୟକ ଥିଲା 10 ରନ୍। ଫ୍ୟାନ୍ଙ୍କ ଠାରୁ ଆରମ୍ଭ କରି ଦର୍ଶକ ସମସ୍ତଙ୍କ ବଢ଼ିଯାଇଥିଲା ହାର୍ଟବିଟ୍। ତାପରେ ଚାଲିଲା ହିଟମ୍ୟାନଙ୍କ ସୁପର ହିଟ୍ ଶୋ। ପଞ୍ଚମ ବଲ୍ରେ ବିଶାଳକାୟ ଛକା, ଯାହାଦ୍ୱାରା ମ୍ୟାଚ୍ର ରୋମାଞ୍ଚ ଆହୁରି ବଢ଼ି ଯାଇଥିଲା। ଶେଷ ବଲ୍ରେ ଦରକାର ଥିଲା 4 ରନ୍, ଆଉ ହିଟମ୍ୟାନ୍ ଲଙ୍ଗ ଅଫ୍ରେ ମାରିଲେ ଛକା, ଯାହା କେବଳ ମ୍ୟାଚ୍ ନୁହେଁ, ଟିମ୍ ଇଣ୍ଡିଆ ପାଇଁ ବୁକ୍ କରିଦେଲା ସିରିଜ୍। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଜବାବରେ ଭାରତୀୟ ଦଳ 5 ୱିକେଟ୍ ହରାଇ କରିଥିଲା 179 ରନ୍। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 65 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ ଭଲ ବ୍ୟାଟିଂ କରିଥିଲା। ତେବେ ଶେଷ ବଲ୍ରେ ବିଜୟ ପାଇଁ ଗୋଟିଏ ରନ୍ ଦରକାର ଥିବାବେଳେ ମହମ୍ମଦ ସାମିଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ ରସ୍ ଟେଲର। ଆଉ ମ୍ୟାଚ୍ର ଫଳାଫଳ ପାଇଁ ହୋଇଥିଲା ସୁପର ଓଭର। ସୁପର ଓଭରରେ ଭାରତ ପାଇଁ ବୋଲର ଥିଲେ ବୁମରା। ନ୍ୟୁଜିଲାଣ୍ଡ ପାଇଁ ବ୍ୟାଟ୍ସମ୍ୟାନ୍ ଥିଲେ କେନ୍ ୱିଲିୟମସନ୍ ଓ ମାର୍ଟିନ ଗପ୍ଟିଲ। 6ଟି ବଲ୍ରୁ ସଂଗ୍ରହ କରିଥିଲେ 17 ରନ୍। ଭାରତୀୟ ଇନିଂସ ହେଉ କି ସୁପର ଓଭର, ବ୍ୟାଟିଂରେ ଜବରଦସ୍ତ ପରଫର୍ମାନ୍ସ ପାଇଁ ରୋହିତ ଶର୍ମା ହୋଇଛନ୍ତି ପ୍ଲେୟାର ଅଫ୍ the match. Bharat ଏହି ବିଜୟ ସହ ନ୍ୟୁଜିଲାଣ୍ଡ ମାଟିରେ ରଚିଛି ଇତିହାସ। ପ୍ରଥମ ଥର ପାଇଁ ଟି20 ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଆଗକୁ ଆହୁରି ଦୁଇଟି ମ୍ୟାଚ୍, ତେଣୁ ଏବେ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଜାତୀୟ ସାହସିକତା ପୁରସ୍କାର ପାଇଥିବା ତିନି ଓଡ଼ିଆ ଝିଅଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ କେନ୍ଦ୍ରାପଡ଼ାର ପୂର୍ଣ୍ଣିମା ଗିରି, ସବିତା ଗିରି ଓ ଅନୁଗୁଳର ଶ୍ରୀମତୀ ଭଦ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସମସ୍ତଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା, ଆର୍ଥିକ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ସବିତା ଗିରି ଏବଂ ପୂର୍ଣ୍ଣିମା ଗିରି ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସାହସିକତା ପୁରସ୍କାର ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାର ନିପାଣିଆ ଘାଟରେ ଏକ ଡଙ୍ଗା ବୁଡ଼ି ଘଟଣାରେ ଏହି ଦୁଇ ଜଣ ଛାତ୍ରୀ ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଏହି ଦୁଇ ଭଉଣୀଙ୍କୁ ଲୋକସେବା ଭବନରେ ସମ୍ମାନିତ କରିଥିଲେ। ସେମାନେ ପଢୁଥିବା ହାଇସ୍କୁଲରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 1 କୋଟି 20 ଲକ୍ଷ ଟଙ୍କା ମଧ୍ୟ ଅନୁମୋଦନ ହୋଇଛି। ସ୍କୁଲ ଭାବେ କାର୍ଯ୍ୟ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକ ଆଶ୍ରୟସ୍ଥଳ ଭାବେ ମଧ୍ୟ ଏହା କାର୍ଯ୍ୟ କରିବ। ଏହାଦ୍ୱାରା ସେ ଅଞ୍ଚଳରେ ଜନସାଧାରଣ ଆଶ୍ୱସ୍ତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ଣ୍ଣିମା ଏବଂ ସବିତା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେବେ ବୋଲି ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ସବିତା ଓ ପୂର୍ଣ୍ଣିମା ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଏକ ରେଳ ଦୁର୍ଘଟଣାର ଶିକାର ହୋଇଥିବା ସହପାଠୀଙ୍କୁ ନିଶ୍ଚିତ ମୃତ୍ୟୁରୁ ରକ୍ଷା କରିଥିଲେ ଶ୍ରୀମତୀ ଭଦ୍ରା।
So these two girls, sir, are from Kendrapada and they rescued 12 drowning people when a boat capsized. This one
ମାନେ ସାହାଯ୍ୟ କରିବାରେ ଆଗେଇ ଗଲେ ଆମକୁ କେବେ ନା କେବେ ଠିକ୍ ରାସ୍ତାରେ ପହଞ୍ଚିଯିବୁ ଆମେ। ମୁଖ୍ୟମନ୍ତ୍ରୀଙ୍କର ତ ଆମେ ତିନିଥର ଏଇଟା ଭେଟିଲୁ, ଆଉ ମୁଖ୍ୟମନ୍ତ୍ରୀ ଆମକୁ ଲକ୍ଷେ ଟଙ୍କା ପୁରସ୍କାର ଦେଲେ ଏବଂ ଆମ ସ୍କୁଲ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଅଛି, ତାକୁ ସରକାରୀ ସ୍କୁଲ କରିବା ପାଇଁ ଆମେ ଅନୁମାନ ମାନେ ଆମେ ଅନୁରୋଧ କରିଥିଲୁ ଏବଂ ସାର୍ ବି କହିଲେ ଯେ ହଁ, ସରକାରୀ ସ୍କୁଲ ହେବ ବୋଲି।
ମୁଁ ଆଉ ମୋ ସାଙ୍ଗ ଯେତେବେଳେ ସ୍କୁଲରୁ ଆସୁଥିଲୁ, ସେତେବେଳକୁ ଟ୍ରେନ୍ ଛିଡ଼ା ହେଇଥିଲା। ଟ୍ରେନ୍ ତଳେ ମୁଁ ଆଗ ଗଡ଼ିଗଲି। ସେ ଯେତେବେଳେ ଗଡ଼ୁଥିଲା, ସେତେବେଳକୁ ତା ଗୋଡ଼ ସେ ସେତେବେଳକୁ ଅଟକି ଗଲା ବେଳକୁ ଟ୍ରେନ୍ ସେତେବେଳକୁ ଛାଡ଼ିଦେଲା ଯେ ତା ଗୋଡ଼ କଟିଗଲା। ତାପରେ ମୁଁ ତାକୁ ଟାଣିକି କାନ୍ଧରେ ବୋହିକି ଘର ପର୍ଯ୍ୟନ୍ତ ନେଇଥିଲି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।